ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ଜେଜେ ଓ ନାତିର ସୁନ୍ଦର ସମ୍ପର୍କ ଉପରେ ରଚିତ। କବିତାର ଶୀର୍ଷକ ଜହ୍ନ ଲୋକରେ ଜେଜେ। ଜହ୍ନ ଲୋକରେ ଜେଜେ। ଜଣେ କେହି ହେଲେ ଏଧରା ଧାମରେ ରହେନି ଚିର ଅମର, ଜାଣିବି ଏକଥା ଅସ୍ଥିରେ କାନ୍ଦେ ମୁଁ ମରିଗଲେ ଜେଜେ ମୋର। ଜିଦି ମୁଁ କରିଲେ କି ହୋ କହି ସେ ହସି ତ ବୁଝାଉଥିଲେ, ଜୀବନ ତାହାଙ୍କ ଚାଲିଗଲା ଆଜି ଦଇବମ ବାମ ହେଲେ। ଜୁହାର ହୋଇବି କାହା ପଦ ଛୁଇଁ ମିଠେଇ ଖାଇବି ବୋଲି, ଜେଜେ ଜହ୍ନଲୋକେ ରହିଲେ ମୋ ଯାଇ ନାତିକୁ ଯିବନି ଭୁଲି। ଜୁହାର ହୋଇବି କାହା ପାଦ ଛୁଇଁ ମିଠେଇ ଖାଇବି ବୋଲି, ଜେଜେ ଜହ୍ନଲୋକେ ରହିଲେ ମୋ ଯାଇ ନାତିକୁ ଯିବନି ଭୁଲି। ଜାଗର ପରବ ବାପାଲୋ ଆସୁଛି, ଯିବା ଆମେ କୁଣ୍ଡେଶ୍ୱର, ଜୀବନରୁ ଦୁଃଖ ପାପ ଦୂରେଇବ ପୂଜା କଲେ ଆମେ ହର। ଜାଗର ପରବ ବାପାଲୋ ଆସୁଛି, ଯିବା ଆମେ କୁଣ୍ଡେଶ୍ୱର, ଜୀବନରୁ ଦୁଃଖ ପାପ ଦୂରେଇବ ପୂଜା କଲେ ଆମେ ହର। ଜେଜେ କହିଥିଲେ ମୋତେ ତ କୋଳେଇ ସୋମବାର ଦିନ ଏହା, ଜହ୍ନ ଲୋକକୁ ସେ ଚାଲିଗଲେ ଆଜି ଶିବ ମନ ସତେ ଲୁହା। ଜେଜେ କହିଥିଲେ ମୋତେ ତ କୋଳେଇ ସୋମବାର ଦିନ ଏହା, ଜହ୍ନ ଲୋକକୁ ସେ ଚାଲିଗଲେ ଆଜି ଶିବ ମନ ସତେ ଲୁହା। ଜେରା କରୁନାହିଁ ତୁମକୁ ମୁଁ ପ୍ରଭୁ, ଜେଜେଙ୍କୁ ମୋ ନେଲ ବୋଲି। ଜେରା କରୁନାହିଁ ତୁମକୁ ମୁଁ ପ୍ରଭୁ, ଜେଜେଙ୍କୁ ମୋ ନେଲ ବୋଲି, ଜୋଛନା ସମାନ ନିର୍ମଳ ଥାଆନ୍ତୁ ଟିକି ଅନୁରୋଧ କଲି। ଜେରା କରୁନାହିଁ ତୁମକୁ ମୁଁ ପ୍ରଭୁ, ଜେଜେଙ୍କୁ ମୋ ନେଲ ବୋଲି, ଜୋଛନା ସମାନ ନିର୍ମଳ ଥାଆନ୍ତୁ ଟିକି ଅନୁରୋଧ କଲି। ଜୋଛନା ସମାନ ନିର୍ମଳ ଥାଆନ୍ତୁ ଟିକି ଅନୁରୋଧ କଲି। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।